ଷଷ୍ଠ ଶ୍ରେଣୀ ଭୂଗୋଳ, ଅଷ୍ଟ୍ରେଲିଆ ମହାଦେଶ। ଆଜି ଆମେ ଅଷ୍ଟ୍ରେଲିଆ ମହାଦେଶ ବିଷୟରେ ଜାଣିବା। ଅଷ୍ଟ୍ରେଲିଆ ପୃଥିବୀର କ୍ଷୁଦ୍ରତମ ମହାଦେଶ ଅଟେ। ଏହି ମହାଦେଶ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ, ସେହିପରି 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଅଟେ। ଏହାର ଚାରିପଟେ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ମକରକ୍ରାନ୍ତି ଏହି ମହାଦେଶର ମଧ୍ୟଭାଗ ଦେଇ ଯାଇଛି। ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଏ। ଭୂପ୍ରକୃତି ଅନୁସାରେ ଏହି ଅଷ୍ଟ୍ରେଲିଆ ମହାଦେଶର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଉଚ୍ଚଭୂମି ରହିଛି। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟିଏ ପ୍ରବାଳ ପ୍ରାଚୀର ଅଛି। ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ଅଟେ। ଏବେ ପ୍ରଶ୍ନ ଉଠେ, ପ୍ରବାଳ କହିଲେ କ'ଣ? ପ୍ରବାଳ ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଉଷ୍ଣ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗି କରିଥାଏ। ଶଙ୍ଖ ବା ଶାମୁକା ପରି ଏହାର ଖୋଳପା ଥାଏ। ମୃତ ପ୍ରବାଳର କଠିନ ଖୋଳପା ଗୁଡ଼ିକ ଏକତ୍ର ଜମା ହେବା ଫଳରେ ପ୍ରବାଳ ପ୍ରାଚୀର ସୃଷ୍ଟି ହୁଏ। ଅଷ୍ଟ୍ରେଲିଆର ନଦୀ ମରେ ଏବଂ ଡାର୍ଲିଂ ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ। ଏହା ଛଡ଼ା ସ୍ୱାନ ନଦୀ ଅନ୍ୟ ଏକ ନଦୀ। ସ୍ୱାନ ନଦୀ କୂଳରେ ପର୍ଥ ସହର ଅବସ୍ଥିତ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ଏଭଳି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତ ଅନ୍ତଃସ୍ଥଳୀୟ ନଦୀ କହିଲେ ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ଏକ ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଅଷ୍ଟ୍ରେଲିଆର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ଏହି ମହାଦେଶର ମଧ୍ୟଭାଗରେ ମକରକ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ ଓ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳ ଅନ୍ତର୍ଗତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲା ସମୟରେ ଏଠାରେ ବା ଅଷ୍ଟ୍ରେଲିଆରେ ଶୀତ ଋତୁ ଅନୁଭୂତ ହୁଏ। ସେହିପରି ଅଷ୍ଟ୍ରେଲିଆରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲାବେଳେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ମୌସୁମୀ ବାୟୁ କ'ଣ ନା, ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ, ଅନ୍ୟ ଋତୁରେ ଠିକ୍ ତା'ର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯାଏ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ, ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ଏବଂ ମଧ୍ୟ ଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। ପଶ୍ଚିମସ୍ଥ ଉଷ୍ଣ ମରୁଭୂମି ଅଞ୍ଚଳରେ କଣ୍ଟା ଆଉ ସିଜୁ ଜାତୀୟ ଗଛ ସବୁ ଦେଖାଯାଏ। ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ ଏବଂ ଅଭ୍ୟନ୍ତରରେ ସିଡାର ଓ ରୋଜଉଡ୍ ବୃକ୍ଷ ବହୁତ ପରିମାଣରେ ଦେଖାଯାଏ। ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ ଅଟେ। ଏହା ଅଧିକ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। ଜୀବଜନ୍ତୁ। ଅଷ୍ଟ୍ରେଲିଆ ମହାଦେଶ ବହୁକାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଠାରୁ ଭିନ୍ନ ଅଟନ୍ତି। ଅଷ୍ଟ୍ରେଲିଆରେ ନାନା ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି। ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ ଅଟେ। ଏହାର ଆଗ ଗୋଡ଼ ଦୁଇଟି ଛୋଟ ଆଉ ପଛ ଗୋଡ଼ ଦୁଇଟି ଲମ୍ବା ଆଉ ବଡ଼। ସେ ତା'ର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଆରାମରେ ଦୌଡ଼ିପାରେ। ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ ହେଲା କୋଆଲା। କୋଆଲା ଗଛ ଉପରେ ରହେ ଏବଂ ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରହେ। ଅଷ୍ଟ୍ରେଲିଆର ଜଙ୍ଗଲୀ କୁକୁରକୁ ଡିଙ୍ଗୋ କୁହାଯାଏ। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ ଅଟେ। ସେହିପରି ପ୍ଲାଟିପସ୍ ଏକ ଅଦ୍ଭୁତ ଜୀବ। ଏହି ପ୍ଲାଟିପସ୍ରେ ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଦେଖାଯାଏ। ତେଣୁ ଏହାକୁ ଏକ ବିଚିତ୍ର ପ୍ରାଣୀ ମଧ୍ୟ କୁହାଯାଏ। ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ, ସ୍ଥଳଭାଗରେ ଚଲାବୁଲା କରିପାରେ ଏବଂ ଭୂମିରେ ସୁଡ଼ଙ୍ଗ ଖୋଳିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ଏମୁ, କୋକାବୁରା ଏବଂ ଲାୟାର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ। ଲାୟାର ପୃଥିବୀର ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ଦେଶ ସମୂହ ଓ ସହର। ଅଷ୍ଟ୍ରେଲିଆ ମହାଦେଶର ଦେଶଗୁଡ଼ିକ ମଧ୍ୟରେ Australia, New Zealand, Papua New Guinea, Tonga, Fiji ଆଦି ପ୍ରଧାନ ଦେଶ। ସହରଗୁଡ଼ିକ ମଧ୍ୟରେ Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଆଦି ପ୍ରସିଦ୍ଧ। କାନବେରା ଅଷ୍ଟ୍ରେଲିଆର ରାଜଧାନୀ, ହୋବାର୍ଟ ତାସ୍ମାନିଆର ରାଜଧାନୀ ଆଉ ପ୍ରଧାନ ବନ୍ଦର। ଆକଲ୍ୟାଣ୍ଡ ନ୍ୟୁଜିଲାଣ୍ଡର ବୃହତ୍ତମ ସହର ଓ ଗୋଟେ ପ୍ରଧାନ ବନ୍ଦର। କିୱି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ ଅଟେ। ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ଥିଲେ। ଅଷ୍ଟ୍ରେଲିଆରେ ସୁନା ଖଣି ଆବିଷ୍କାର ହେବା ପରେ ଇଂରେଜମାନେ ଏଠାରେ ଆସି ତାଙ୍କର ବସତି ସ୍ଥାପନ କଲେ। ଏହି ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ ପଶୁପାଳନ କରି ନିଜର ଜୀବିକା ନିର୍ବାହ କରନ୍ତି। ଏଠାରେ ଖୁବ୍ କମ୍ ଲୋକ ଚାଷ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରିଥାନ୍ତି। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ କରାଯାଏ। ନ୍ୟୁଜିଲାଣ୍ଡରେ ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ ଅଟେ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ତ ଏହା ଥିଲା ଅଷ୍ଟ୍ରେଲିଆ ମହାଦେଶ ବିଷୟରେ। ଧନ୍ୟବାଦ।